Hi friends, welcome to our channel Odisha Job Alert. ତେବେ ଦେଖ, OSSC ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ତୁମମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ପାଇଁ ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ, ଅର୍ଥାତ୍ ଗୋଟେ ଇଣ୍ଡିକେସନ୍ ଦେଇଦେଇଛି ଅଲରେଡ଼ି ଯେ ଏଇ ଭିତରେ ତୁମର ଫାଇନାଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିଯିବ। କିନ୍ତୁ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟରେ ତୁମର ଡିଟେଲ୍ସ ପୋଷ୍ଟ ଦେଇଦେଇଛି, କେଉଁଥିରେ କେତେ ପୋଷ୍ଟ ଅଛି ତୁମର ଦେଇଛି। ଦେଖ, କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ବି ଦେଇଦେଇଛି। ଯେଉଁ ଭ୍ୟାକେନ୍ସିଟି ରହିଛି ତୁମର LTR vacancy, ତୁମେ ଜାଣିଥିବ ଯେଉଁ LTR teacher vacancy ଆସିବାର ଥିଲା, ମାନେ OSSSକୁ ତୁମର ଦିଆହେଇଥିଲା କ'ଣ, DSC ଆମର ହ୍ୟାଣ୍ଡ ଓଭର କରିଥିଲା, ତୁମର School and Mass Education Department hand over କରିଥିଲା। ତ ଦେଖ, ସେଇ ରିଗାର୍ଡ଼ିଂ ତୁମର ରହିଛି ଡିଟେଲ୍ସ ଭ୍ୟାକେନ୍ସି। ଦେଖ, ତୁମେ TGT ଆର୍ଟ୍ସରେ UR ପାଇଁ ରହିଛି ତୁମର 993ଟି ଭ୍ୟାକେନ୍ସି, ଯେଉଁଥିରୁ ତୁମର ଓମେନ୍ମାନଙ୍କ ପାଇଁ 328ଟି ରିଜର୍ଭ ରହିଛି, ହେଲା। ସେଭଳି ଭାବରେ SEBC ପାଇଁ ରହିଛି ତୁମର 223ଟି ପଦବୀ, ଓମେନ୍ମାନଙ୍କ ପାଇଁ ସେଥି ରହିଛି 74ଟି। SC ପାଇଁ ରହିଛି 322ଟି ପଦବୀ, ଓମେନ୍ମାନଙ୍କ ପାଇଁ ରହିଛି 16ଟି। ST ପାଇଁ ରହିଛି 446ଟି ପଦବୀ, ଓମେନ୍ମାନଙ୍କ ପାଇଁ ରହିଛି 147 ପଦବୀ। ମୋଟ ଉପରେ 1984ଟି ପଦବୀ ଥିଲାବେଳେ ଓମେନ୍ମାନଙ୍କ ପାଇଁ 655ଟି ପଦବୀ ରହିଛି। ଏବେ ଦେଖ, TGT PC science, ଯେଉଁଟାକି PCM କ୍ୟାଟେଗୋରୀର, ତୁମର UR ପାଇଁ 510ଟି ରହିଛି, ହେଲା। ଆଉ ତୁମର SEBC ମାନଙ୍କ ପାଇଁ ରହିଛି 115ଟି, ଯେଉଁଥିରେ କି UR ମାନଙ୍କ ପାଇଁ ଓମେନ୍, ସରି, ଯେଉଁଥିରେ କି ଓମେନ୍ମାନଙ୍କ ପାଇଁ 38ଟି ରହିଛି ଆଉ UR ଓମେନ୍ମାନଙ୍କ ପାଇଁ 168ଟି ରହିଛି। SC ପାଇଁ ରହିଛି ତୁମର 166ଟି ପଦବୀ, SC women ପାଇଁ ରହିଛି 55ଟି, ST ପାଇଁ 229ଟି ଆଉ ST women ପାଇଁ ରହିଛି 76ଟି, ହେଲା। ମୋଟ ଉପରେ 1020ଟି ତୁମର ଭ୍ୟାକେନ୍ସି ଥିବାବେଳେ ଓମେନ୍ମାନଙ୍କ ପାଇଁ ରହିଛି 337ଟି। ଏବେ ଦେଖ, TGT science, ଯେଉଁଟାକି CBZ ପାଇଁ ରହିଛି ତୁମର ମୋଟ ଉପରେ 440ଟି ପଦବୀ, ଯେଉଁଥିରେ କି ଓମେନ୍ମାନଙ୍କ ପାଇଁ 145ଟି ପଦବୀ ରହିଛି। ତାପରେ ତୁମର ST ମାନଙ୍କ ପାଇଁ, ସରି, SEBCର ରହିଛି ତୁମର 99ଟି, ଓମେନ୍ ପାଇଁ ରହିଛି 33ଟି। ତାପରେ ତୁମର SC ପାଇଁ ରହିଛି 143ଟି, ଓମେନ୍ ପାଇଁ ରହିଛି ତୁମର 47ଟି, ST ପାଇଁ 198ଟି, ଓମେନ୍ ପାଇଁ 65ଟି ରହିଛି। ଆଉ ମୋଟ ଉପରେ 880ଟି ପଦବୀ ଥିଲାବେଳେ ଓମେନ୍ମାନଙ୍କ ପାଇଁ ରହିଛି 290ଟି ପଦବୀ। ହିନ୍ଦୀ ଟିଚର ପାଇଁ ରହିଛି ତୁମର ମୋଟ UR ପାଇଁ 356ଟି ପଦବୀ, ସେ ଯେଉଁ ମାନେ ସେଥିରୁ ତୁମର ଓମେନ୍ମାନଙ୍କ ପାଇଁ ରହିଛି 117ଟି, SEBC ପାଇଁ 80ଟି ରହିଛି, ଓମେନ୍ମାନଙ୍କ ପାଇଁ ରହିଛି ତୁମର 27ଟି, SC ପାଇଁ ରହିଛି 115ଟି, ଓମେନ୍ମାନଙ୍କ ପାଇଁ 38ଟି, ଆଉ ST ପାଇଁ 160ଟି, ଓମେନ୍ମାନଙ୍କ ପାଇଁ 53ଟି ରହିଛି। ମୋଟ ଉପରେ 711ଟି ପଦବୀ ଥିଲାବେଳେ ଓମେନ୍ମାନଙ୍କ ପାଇଁ ରହିଛି 235ଟି ପଦବୀ। ସାଂସ୍କ୍ରିଟ ଟିଚର ପାଇଁ ସେଇଭଳି ତୁମର ମୋଟ ଉପରେ UR ପାଇଁ 365ଟି ପଦବୀ ଅଛି, ଆଉ ସେଥିରୁ ଓମେନ୍ମାନଙ୍କ ପାଇଁ ରହିଛି 121ଟି। SEBC ପାଇଁ ରହିଛି ତୁମର 82ଟି ପଦବୀ, ଓମେନ୍ମାନଙ୍କ ପାଇଁ ରହିଛି 27ଟି। SC ପାଇଁ ରହିଛି ତୁମର 118ଟି ପଦବୀ, ଓମେନ୍ମାନଙ୍କ ରହିଛି 39ଟି। ST ପାଇଁ ରହିଛି ତୁମର 164ଟି ପଦବୀ, ଓମେନ୍ମାନଙ୍କ ରହିଛି 54ଟି ପଦବୀ, ହେଲା। ମୋଟ ଉପରେ ତୁମର 729ଟି ପଦବୀ ରହିଛି ଆଉ ଓମେନ୍ମାନଙ୍କ ପାଇଁ ରହିଛି ତୁମର ସେଥିରୁ 241ଟି ପଦବୀ। ଏବେ ଦେଖ, ତେଲୁଗୁ ଟିଚର ପାଇଁ ତୁମର ରହିଛି ତିନୋଟି ପଦବୀ UR ପାଇଁ, ଯେଉଁଥିରେ କି ଓମେନ୍ ପାଇଁ ଗୋଟେ ରହିଛି। ତାପରେ SEBC ପାଇଁ ଗୋଟେ, SC ପାଇଁ ଗୋଟେ ଆଉ ST ପାଇଁ ଗୋଟେ ରହିଛି। ମୋଟ ଉପରେ ତୁମର ଛଅଟି ପଦବୀ ରହିଛି। ଉର୍ଦ୍ଦୁ ଟିଚର ପାଇଁ ରହିଛି ତୁମର ସାତଟି, SEBC ପାଇଁ ଦୁଇଟି, SC ପାଇଁ ଦୁଇଟି, ST ପାଇଁ ତିନୋଟି, ମୋଟ ଉପରେ 14ଟି ରହିଛି। ଫିଜିକାଲ ଟିଚର ଏଜୁକେସନ୍ ମାନେ ଫିଜିକାଲ ଏଜୁକେସନ୍ ଟିଚର ବା PT ପାଇଁ ତୁମର ମୋଟ ଉପରେ 341ଟି ପଦବୀ ଅଛି। ସେଥିରୁ ଓମେନ୍ମାନଙ୍କ ପାଇଁ ରହିଛି ତୁମର 113ଟି। SEBCରେ ରହିଛି 76ଟି ପଦବୀ ଆଉ ଓମେନ୍ ପାଇଁ ରହିଛି 25ଟି। SC ପାଇଁ ରହିଛି 111ଟି, ଓମେନ୍ ପାଇଁ ରହିଛି 37ଟି। ST ପାଇଁ ରହିଛି 53ଟି, ଓମେନ୍ ପାଇଁ ରହିଛି 150, ଓମେନ୍ ପାଇଁ ରହିଛି 50ଟି। ମୋଟ ଉପରେ 681ଟି ପଦବୀ ଥିଲାବେଳେ ଓମେନ୍ ପାଇଁ ରହିଛି ତୁମର 225ଟି ପଦବୀ। ସବୁଠୁ ଇମ୍ପୋର୍ଟାଣ୍ଟ କଥା, ତୁମର 21 ବର୍ଷରୁ 38 ବର୍ଷ ଭିତରେ ଆପ୍ଲାଏ କରିପାରିବ। ଆଉ ଯେମିତି ତୁମର ଅପର ଏଜ୍ ରିଲାକ୍ସେସନ୍ ମିଳିବା କଥା SC, ST, SEBC candidate ମାନଙ୍କୁ ମିଳିବ, କିନ୍ତୁ ତୁମର ବୟସ ସୀମାଟାକୁ 1/1/2024 ସୁଦ୍ଧା ତୁମର କାଉଣ୍ଟ କରାଯିବ, ହେଲା। ତ ଇଏ ଥିଲା ତୁମ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍, ସର୍ଟ ନୋଟିସ୍ ତୁମେ କହିପାରିବାକୁ। ଖୁବ୍ ଶୀଘ୍ର ତୁମର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିଯିବ, ହେଲା। OSSC update କରିବ। ତ ରହୁଛି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।